ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ପଦବୀ ପାଇଁ ପରୋକ୍ଷ ନିର୍ବାଚନରେ 42 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଇ ବିବେକ ରେଡ୍ଡି ବିଜୟୀ। ବ୍ରହ୍ମପୁର ମହାନଗର ନିଗମ ମେୟର ଭାବେ ବିଜେଡିର ନାରୀ ନେତ୍ରୀ ସଂଘମିତ୍ରା ଦଳେଇଙ୍କ ଦାୟିତ୍ୱ ଗ୍ରହଣ, ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବାଲେଶ୍ୱର ନୀଳଗିରିରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସ ବେଢ଼ି ପକାଇବା ଘଟଣା, ବ୍ରହ୍ମପୁର ସାମ୍ବାଦିକଙ୍କ ଏସ୍ପିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ବହୁ ଡାକ୍ତରଙ୍କ ବଦଳିକୁ ବିରୋଧ କରି ଜୁନିୟର ଡାକ୍ତର ସଂଘ, ଫୋରମ୍ ଫର୍ ଗଞ୍ଜାମ, ସିପିଏମ୍ ଓ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଧାରଣା। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ଆସନ୍ତା 10 ତାରିଖରୁ ସମସ୍ତେ ନେଇପାରିବେ ବୁଷ୍ଟର ଡୋଜ୍ ଟିକା। ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଅବ୍ୟାହତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଡେପୁଟି ମେୟର ପଦବୀ ପାଇଁ ପରୋକ୍ଷ ଭାବେ ଅନୁଷ୍ଠିତ ନିର୍ବାଚନରେ 42 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଇ ବିବେକ ରେଡ୍ଡି ବିଜୟୀ ହୋଇଛନ୍ତି। ଅନୁରୂପ ମେୟର ସଂଘମିତ୍ରା ଦଳେଇଙ୍କ ସମେତ ସମସ୍ତ 42 ଜଣ କର୍ପୋରେଟର ଦାୟିତ୍ୱ ଗ୍ରହଣ କରିବା ସହ ଶପଥ ନେଇଥିଲେ। ବିଜେପି ତରଫରୁ ଡେପୁଟି ମେୟର ପଦବୀ ପାଇଁ ଡି କରୁଣାକର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ବିଜେଡିର ବିବେକ ରେଡ୍ଡି 34ଟି ଭୋଟ ପାଇ ବିଜୟ ଲାଭ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଯୋଗଦେଇ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଧନ୍ୟବାଦ। ବର୍ତ୍ତମାନ ଆମେ ଶପଥ ପାଠ ଆରମ୍ଭ କରିବା। ମେୟର ମହୋଦୟଙ୍କୁ ଅନୁରୋଧ।
ମୁଁ ଶ୍ରୀମତୀ ସଂଘମିତ୍ରା ଦଳେଇ
ମେୟର ଭାବରେ ନିର୍ବାଚିତ ହୋଇ
ମେୟର ଭାବେ ନିର୍ବାଚିତ ହୋଇ
ଭଗବାନଙ୍କ ନାମରେ
ଭଗବାନଙ୍କ ନାମରେ।
ବର୍ତ୍ତମାନ କରିବି, ସେମାନେ ନିଜ ନିଜ ସିଟ୍ରେ ଛିଡ଼ା ହେଇ
ଯେତିକି ଅଛି ଦେଇଦବ ଆସ।
ମାନେ ଟିକେ ତ ଇଆଡ଼େ ଦେଖ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମୁଁ କହି ଆଇଲା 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 ଗୋଟେ ସେକେଣ୍ଡ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି, ଗୋପବନ୍ଧୁ ସାର୍ଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି, ସଭାପତି ଆମର ଜୟ ପଟ୍ଟନାୟକ ସାର୍, ବିକ୍ରମ ପଣ୍ଡା MLA sir, MP ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ମେୟର ମ୍ୟାଡ଼ାମ୍ ଧନ୍ୟବାଦ ଜଣାଇ ଚାହୁଁଛି, ଆଉ ଯେତିକି କର୍ପୋରେଟର ମାନେ ସବୁ କର୍ପୋରେଟରମାନଙ୍କୁ ଧନ୍ୟବାଦ ଜଣାଇ ଚାହୁଁଛି।
କ'ଣ କହିବେ, ଯେହେତୁ ଡେପୁଟି ମେୟର ବିଜୟୀ ହୋଇଛନ୍ତି, ଭିଜନ କ'ଣ ରହିବ, ଲକ୍ଷ୍ୟ କ'ଣ ରହିବ?
ମୋର ଲକ୍ଷ୍ୟ ବ୍ରହ୍ମପୁର ଶ୍ରେଷ୍ଠ ସହର କରିବା ପାଇଁ, ମୋର ଆଦର୍ଶ ସହର କରିବା ମୋର ଲକ୍ଷ୍ୟ ରହିବ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଏକ ଉଚିତ ପ୍ରାର୍ଥୀକୁ ଡେପୁଟି ମେୟର ଭାବେ ସମସ୍ତଙ୍କର ପରାମର୍ଶ ନେଇକି କରିଥିଲେ। ଆଜି ପର୍ଯ୍ୟାୟକ୍ରମେ ଆମ ସହିତ 3 ଜଣ ସ୍ୱାଧୀନ କର୍ପୋରେଟର ବି ଆମ ସହିତ ମିଶିଛନ୍ତି ଏବଂ ସେଥିପାଇଁ ମୁଁ ସେଇ ସ୍ୱାଧୀନ କର୍ପୋରେଟରମାନଙ୍କୁ 3 ଜଣ ଯାକ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଥିସହିତ ମୋର ବିଶ୍ୱାସ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି ବ୍ରହ୍ମପୁର ସହରକୁ ଏକ ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବା ପାଇଁ, ସେ ଭିଜନରେ ସମସ୍ତ କର୍ପୋରେଟର ମିଶି ଏବଂ ସାଂସଦ ମୁଁ ସମସ୍ତେ ମିଶି ଆମେ ସେ ଭିଜନକୁ କିଭଳି ପୂର୍ଣ୍ଣ କରିବୁ।
ଡେପୁଟି ମେୟର ଇ ବିବେକ ରେଡ୍ଡି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ମନୋନୀତ କରିଥିଲେ, ଆଜି ସେ ବିପୁଳ ଭିତରେ ବିଜୟ ଲାଭ କଲେ। ଆମର ସେ 34 ଭୋଟ୍ସ ପାଇଲେ।
ଆଉ ବିଜେପି ବାଲା 7ଟି, ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ, ସେ ଭୋଟ ଦେଲେ ନାହିଁ। ସେ କହିଲେ ମୁଁ ଯେଉଁ ଓପନ୍ ଭୋଟ ଅଛି ମୁଁ ଅଂଶଗ୍ରହଣ କରିବିନି। ପ୍ରକୃତ ଓପନ୍ ଭୋଟ କିଛି ନାହିଁ, ସିକ୍ରେଟ୍ ଭୋଟ। ସେ ଭାବିଲେ ଓପନ୍ ଭୋଟ ବୋଲି ଦେଲେନି। ଏଇ ଯେଉଁ 4 ଜଣ ଆମର ଭୋଟ ଦେଲେ, ଏଥିରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ନିଶ୍ଚିତ ଥିବେ, ଅନ୍ୟ ଦଳ ମଧ୍ୟ ପ୍ରାର୍ଥୀ ଥିବେ ବୋଲି ଆମେ ଭାବି ନେଇଛୁ।
ବ୍ରହ୍ମପୁର ମହାନଗର ନିଗମ ମେୟର ଭାବେ ଶୁକ୍ରବାର ବିଜେଡିର ନାରୀ ନେତ୍ରୀ ସଂଘମିତ୍ରା ଦଳେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ମହାନଗର ନିଗମ କାର୍ଯ୍ୟାଳୟରେ ଗୁରୁବାର ସେ ପୂଜାର୍ଚ୍ଚନା କରିବା ପରେ ଶୁକ୍ରବାର ସମସ୍ତ କର୍ପୋରେଟର ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ନିଜ ପ୍ରକୋଷ୍ଠରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ ଦିନରେ ମହାନଗରର ବିକାଶ ପାଇଁ ସେ କାର୍ଯ୍ୟ ଜାରି ରଖିବେ ବୋଲି କହିଥିଲେ। ଦାୟିତ୍ୱ ଗ୍ରହଣ ସମୟରେ ତାଙ୍କୁ ବହୁ ଶୁଭେଚ୍ଛୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ।
ଆଜି ବହୁତ ବହୁତ ଶୁଭ ଦିନ ଆମମାନଙ୍କ ପାଇଁ। ଆଜି ଆମେ ମାନେ ବ୍ରହ୍ମପୁର ମହାନଗର ନିଗମର ମେୟର ଏବଂ 42 କର୍ପୋରେଟର ପ୍ରାର୍ଥୀ, 42 କର୍ପୋରେଟର ଭାଇ ଓ ଭଉଣୀମାନେ ଆମେ ସମସ୍ତେ ଆଜି ଏଠି ଶପଥ ଗ୍ରହଣ କଲୁ ଏବଂ ଭାରତୀୟ ସମ୍ବିଧାନ ପ୍ରତି ଆମେ ସମସ୍ତେ ବିଶ୍ୱସ୍ତ ରହିବୁ, ସାର୍ବଭୌମତ୍ୱ ଅଖଣ୍ଡତାକୁ ବଜାୟ ରଖିବୁ, ଏକଥା ଆମେମାନେ ଆଜି ଶପଥ ଗ୍ରହଣ କଲେ।
ବ୍ରହ୍ମପୁର ମହାନଗର ନିଗମର ବିକାଶ ପାଇଁ କେମିତି କ'ଣ ଦୃଷ୍ଟି ଦେବେ?
ଆମେ ଯେଉଁମାନେ ଆଜି ଆମେ ସମସ୍ତେ ଆସିଛୁ, ଗୋଟିଏ ପ୍ରକାର ବିଶ୍ୱାସକୁ ନେଇକି ଆସିଛୁ ଯେ ବ୍ରହ୍ମପୁର ବିକାଶ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାକୁ କରିବାକୁ ଆମେ ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗତା ମଧ୍ୟ କାମନା କରୁଛି।
ମୁଖ୍ୟମନ୍ତ୍ରୀ ବ୍ରହ୍ମ
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଡେପୁଟି ମେୟର ନିର୍ବାଚନ, ଦାୟିତ୍ୱ ଗ୍ରହଣ ଓ ଶପଥପାଠ ପୂର୍ବରୁ ବିଜେଡି ମେୟର ଓ କର୍ପୋରେଟରମାନେ ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନକୁ ଦୃଷ୍ଟିରେ ରଖି 7 ଜଣ ବିଜେପି କର୍ପୋରେଟର ନିଜ ଦଳୀୟ ନେତୃବୃନ୍ଦଙ୍କ ସହଯୋଗରେ ପଟୁଆରରେ ଆସି ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚି ଶପଥପାଠ ପୂର୍ବକ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତିଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ହନୁମାନ ମନ୍ଦିରଠାରୁ ଏପରି କର୍ପୋରେଟରମାନେ ପଟୁଆରରେ ଯାଇ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କର୍ତ୍ତବ୍ୟରତ ଲୋକନାଥ ଦଳେଇ ନାମକ ଜନୈକ ସାମ୍ବାଦିକଙ୍କୁ ପୋଲିସ ବେଢ଼ି ପକାଇବା ଘଟଣାକୁ ନେଇ ବ୍ରହ୍ମପୁର ସାମ୍ବାଦିକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ଘଟଣାର ଉଚିତ ତଦନ୍ତ କରି ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି। ଏହି ଦାବି ନେଇ ଶୁକ୍ରବାର ଅପରାହ୍ନରେ ଏମ୍କେସିଜି ମେଡିକାଲ କଲେଜ ମୁଖ୍ୟ ଫାଟକ ନିକଟରୁ ଏକ ପଟୁଆର ବାହାରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଜରିଆରେ ଏକ ସ୍ମାରକପତ୍ର ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନୀଳଗିରି ଥାନାଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ମାରକପତ୍ରରେ ଦାବି କରାଯାଇଥିଲା। ଏଥିରେ ବ୍ରହ୍ମପୁରର ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଯେଭଳି ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଏହାକୁ ବ୍ରହ୍ମପୁର କାର୍ଯ୍ୟରତ ଆମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ନିନ୍ଦା କରୁଛୁ। ନୀଳଗିରି ଘଟଣା ପ୍ରଥମ ଘଟଣା ନୁହେଁ ଏବଂ ଅନେକ ଘଟଣା ଏଭଳି ଘଟୁଛି, କିନ୍ତୁ ନୀଳଗିରି ଘଟଣା ଯେଭଳି ଭାବେ ଘଟିଥିଲା, ଜଣେ ବରିଷ୍ଠ ପ୍ରତିନିଧି ସେଇ ଅଞ୍ଚଳର ନୀଳଗିରିର, ସେ ଯେତେବେଳେ ଏକ ସଡ଼କ ଦୁର୍ଘଟଣାରେ ଗୋଟେ ପୋଲିସ କର୍ମଚାରୀଙ୍କ ସହିତ ଯେତେବେଳେ ସେ ଆହତ ହୋଇଥିଲେ, ସେ ସମୟରେ ତାଙ୍କୁ ପୋଲିସ ଗୋଡ଼ରେ ତାଙ୍କର କଡ଼ି ପକାଇବା ନିହାତି ଦୁର୍ଭାଗ୍ୟଜନକ ଘଟଣା। ଅନ୍ୟପଟେ ଆମେ ଦେଖିବା ଯଦି ପୋଲିସ ମଧ୍ୟ ଏହାକୁ ନେଇ ଯେଉଁମାନେ ଏଥିରେ କରିଛନ୍ତି ତାଙ୍କ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଆମେ ଏଟା ଦାବି କରୁଛେ ଯେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ବିଲ୍ ଆସୁ, ଯାହାକି ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟ କରିବ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଭିତରେ ରହିବ। ଏବଂ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ସବୁବେଳେ ସବୁ ସମୟରେ କାମ କରି ଆସୁଛନ୍ତି, ତେଣୁ ରାଜ୍ୟରେ ନିହାତି ସାମ୍ବାଦିକ ସୁରକ୍ଷା ବିଲ୍ର ଆବଶ୍ୟକତା ରହିଛି।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ବହୁ ଡାକ୍ତରଙ୍କ ବଦଳିକୁ ନେଇ ଏମ୍କେସିଜି ମେଡିକାଲ କଲେଜ ଜୁନିୟର ଡାକ୍ତର ସଂଘ, ଫୋରମ୍ ଫର୍ ଗଞ୍ଜାମ ସମେତ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଶୁକ୍ରବାର ଏମ୍କେସିଜି ମେଡିକାଲ କଲେଜ ସମ୍ମୁଖରେ ଜୁନିୟର ଡାକ୍ତର ସଂଘ ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ତୁରନ୍ତ ବଦଳି ଆଦେଶକୁ ବାତିଲ କରିବା ପାଇଁ ଦାବି କରାଯାଇଥିଲା। ସେହିପରି ଫୋରମ୍ ଫର୍ ଗଞ୍ଜାମର କର୍ମକର୍ତ୍ତାମାନେ ଅନୁରୂପ ଏଠାରେ ସାମିଲ ହୋଇ ଏପରି ଡାକ୍ତରଙ୍କ ବଦଳି ଆଦେଶର ଦୃଢ଼ ପ୍ରତିବାଦ କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ସୁନାମ ରହିଥିବା ବେଳେ ଏହି ଡାକ୍ତରଖାନାରୁ ବାରମ୍ବାର ଡାକ୍ତର ବଦଳି କରାଯିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା।
ମନ୍ତ୍ରୀଙ୍କୁ ଅନେକ ଥର କହିଛୁ, କିନ୍ତୁ କିଏ ଏକଥା ଶୁଣୁନାହାନ୍ତି। କାରଣ ଏଇ ଅଞ୍ଚଳଟା ଗୋଟେ ନେଗ୍ଲେକ୍ଟ କରିଦେବା ପାଇଁ ସେମାନେ ଚାହୁଁଛନ୍ତି। କଟକରେ ବଡ଼ ବଡ଼ କୋଠା ହେଲା, 400 କୋଟି ଟଙ୍କାର କୋଠା, କୋଠା ଭିତରେ ମୂଷା ଡେଉଁଛନ୍ତି।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଡାକ୍ତରଙ୍କ ବଦଳି ଆଦେଶକୁ ନେଇ ସିପିଏମ୍ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏହାର ପ୍ରତିବାଦରେ ଶୁକ୍ରବାର ସିପିଏମ୍ ତରଫରୁ ଏକ ଦାବିପତ୍ର ମେଡିକାଲ କଲେଜ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ତୁରନ୍ତ ବଦଳି ଆଦେଶକୁ ବାତିଲ କରାଯାଉ ବୋଲି ସିପିଏମ୍ ପକ୍ଷରୁ ଦାବି କରାଯିବା ସହ ଆଦେଶ ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏଥିରେ ସମ୍ପାଦକ ଯୁଧିଷ୍ଠିର ବେହେରା ନେତୃତ୍ୱ ନେଇଥିଲେ।
Make more doctors. At least ଏମାନେ କଲା ଦ୍ୱାରା କ'ଣ ହବ?
ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 10 ତାରିଖରୁ ସମସ୍ତଙ୍କୁ ତୃତୀୟ ପାନ ତଥା ବୁଷ୍ଟର ଡୋଜ୍ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ସମସ୍ତେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ବୋଲି କୁହାଯାଇଛି। ପୂର୍ବରୁ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ସମ୍ମୁଖ ଯୋଦ୍ଧାମାନଙ୍କୁ ବୁଷ୍ଟର ଡୋଜ୍ ଟିକା ଦିଆଯାଉଥିଲା। ବିଦେଶରେ କରୋନାର ଚତୁର୍ଥ ଲହର ଆରମ୍ଭ ହୋଇଥିବାରୁ ସମସ୍ତଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ମ୍ୟାଡ଼ାମ।
ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବି ସମେତ ଅନ୍ୟାନ୍ୟ ଦାବି ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗୁରୁବାରଠାରୁ ଅହୋରାତ୍ର ଧାରଣା ସହ ଆମରଣ ଅନଶନ ଜାରି ରହିଛି। ଏହି ଧାରଣା ଶୁକ୍ରବାର 257 ଦିନରେ ଅବ୍ୟାହତ ରହିଥିବା ବେଳେ ବର୍ତ୍ତମାନ ଅନଶନରେ 5 ଜଣ କର୍ମଚାରୀ ବସି ରହିଥିବା ବେଳେ ଜଣଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଛି। ସୁଜିତ କୁମାର ନାୟକ, ଶୁଭ୍ରାଂଶୁ ଶେଖର ପାତ୍ର, ଜଗବନ୍ଧୁ ସାହୁ, ତ୍ରିଲୋଚନ ବେହେରା ଓ ଜ୍ଞାନରଞ୍ଜନ ଦାସ ପ୍ରମୁଖ ଏପରି ଆମରଣ ଅନଶନରେ ଯୋଗ ଦେଇଛନ୍ତି। ତେବେ ଦାବି ପୂରଣ ନ ହେବା ଯୋଗୁଁ 7 ତାରିଖଠାରୁ ସଂଘ ପକ୍ଷରୁ ଆମରଣ ଅନଶନ କରାଯାଇଥିବା ସଂଘର କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଏଥିନେଇ କର୍ଣ୍ଣପାତ କରୁନଥିବା ଯୋଗୁଁ ଅନଶନ ଜାରି ରହିଛି।
Video, video, photo, video, photo.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ 6ଟି ସ୍ଥାନରେ ଚଢ଼ାଉ କରାଯିବା ପରେ ତାଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଶୁକ୍ରବାର ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ବିଭାଗ ତରଫରୁ ଭଞ୍ଜନଗର, ଭୁବନେଶ୍ୱର ଓ ଗଞ୍ଜାମର ଖଲିକୋଟଠାରେ ଚଢ଼ାଉ କରାଯାଇ ବହୁ ପରିମାଣର ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ସମୟରେ ଭଞ୍ଜନଗରସ୍ଥିତ ସରକାରୀ ବାସଭବନରୁ ନଗଦ 2,50,880 ଟଙ୍କା ଜବତ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ବାସଭବନରୁ ନଗଦ 2 କୋଟି ଟଙ୍କା ଠାବ କରାଯିବା ଘଟଣା ଭିଜିଲାନ୍ସ ବିଭାଗରେ ଆଲୋଚନାର ବିଷୟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ଆଇଇସି ହଲ୍ରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ଯୋଗଦେଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ।
ଏଥିରେ ବହୁ ବିଭାଗୀୟ ଅଫିସର ଉପସ୍ଥିତ ରହି ସ୍ୱାସ୍ଥ୍ୟ ଦିବସ ପାଳନ ନେଇ ନିଜ ନିଜର ମତ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ଆୟୋଜିତ ଦଣ୍ଡଯାତ୍ରା ମୁଖ୍ୟ ଆକର୍ଷଣ ଭାବେ ସର୍ବତଃ ବେଶ୍ ପରିଚିତ। ସାଧାରଣତଃ ନିଜ ନିଜର ମାନସିକ ପୂରଣ ପାଇଁ ଏପରି ଦଣ୍ଡଯାତ୍ରା ପ୍ରତିବର୍ଷ ଆୟୋଜନ କରାଯିବା ସହ ଦଣ୍ଡୁଆମାନେ ଏଥିରେ ଯୋଗ ଦେଇଥାନ୍ତି। ଦଣ୍ଡୁଆମାନେ ଖାଲି ପାଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଦଣ୍ଡ ପ୍ରଦର୍ଶନ କରିବା ସହ ରାତ୍ର ସମୟରେ ଗୋଟିଏ ଥର ପ୍ରସାଦ ସେବନ କରିଥାନ୍ତି। 21 ଦିନିଆ, 18 ଦିନିଆ, 16 ଦିନିଆ ଓ 13 ଦିନିଆ ଏପରି ଦଣ୍ଡନାଚ ଆୟୋଜିତ ହୋଇଥାଏ। ମେରୁ ସଂକ୍ରାନ୍ତି ଯାଏଁ ଏପରି ଦଣ୍ଡନାଚ ଆୟୋଜିତ ହେବ। ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟା ଆଳତି ପରେ ମଧ୍ୟରାତ୍ରିରେ ଅଗ୍ନିଦଣ୍ଡ ପ୍ରଦର୍ଶନ କରିଥାନ୍ତି। କମାପଲ୍ଲୀଠାରେ କୁଠାରୀଗଡ଼ ଓ ଦିଗପହଣ୍ଡି ଦଣ୍ଡୁଆମାନଙ୍କ ତରଫରୁ ଦଣ୍ଡଯାତ୍ରା ଦେଖିବା ପାଇଁ ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସନ୍ଧ୍ୟା ସମୟରେ କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଦଣ୍ଡକାଳୀଙ୍କ ଆଳତି ଦେଖିବା ପାଇଁ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ପଦବୀ ପାଇଁ ପରୋକ୍ଷ ନିର୍ବାଚନରେ 42 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଇ ବିବେକ ରେଡ୍ଡି ବିଜୟୀ। ବ୍ରହ୍ମପୁର ମହାନଗର ନିଗମ ମେୟର ଭାବେ ବିଜେଡିର ନାରୀ ନେତ୍ରୀ ସଂଘମିତ୍ରା ଦଳେଇଙ୍କ ଦାୟିତ୍ୱ ଗ୍ରହଣ, ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବାଲେଶ୍ୱର ନୀଳଗିରିରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସ ବେଢ଼ି ପକାଇବା ଘଟଣା, ବ୍ରହ୍ମପୁର ସାମ୍ବାଦିକଙ୍କ ଏସ୍ପିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ବହୁ ଡାକ୍ତରଙ୍କ ବଦଳିକୁ ବିରୋଧ କରି ଜୁନିୟର ଡାକ୍ତର ସଂଘ, ଫୋରମ୍ ଫର୍ ଗଞ୍ଜାମ, ସିପିଏମ୍ ଓ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଧାରଣା। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ଆସନ୍ତା 10 ତାରିଖରୁ ସମସ୍ତେ ନେଇପାରିବେ ବୁଷ୍ଟର ଡୋଜ୍ ଟିକା। ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଅବ୍ୟାହତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।